ୱାର୍ଲଡ ଟ୍ରେଡ୍ ସେଣ୍ଟର ହମଲା ଦିବସରେ ତାଲିବାନ ସରକାର ନେବ ଶପଥ। ମାର୍କିନ ପ୍ରଶାସନକୁ ଲାଗିବ ତାଲିବାନୀ ଚଟକଣା। 2001 ସେପ୍ଟେମ୍ବର 11 ହମଲାର 20 ବର୍ଷ ପୂର୍ତ୍ତିରେ ଆଫଗାନିସ୍ତାନରେ ଦାୟିତ୍ୱ ନେବ ଟେରର କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ଭାବରେ ମୁଲ୍ଲା ହାସନ ଆଖୁନ୍ଦ ଏବଂ ଦୁଇ ଉପପ୍ରଧାନମନ୍ତ୍ରୀ ଭାବରେ ମୁଲ୍ଲା ବାରଦାର ଏବଂ ମାଓଲବୀ ହନାଫି ଶପଥ ନେବେ। ଆଭ୍ୟନ୍ତରୀଣ ମନ୍ତ୍ରୀ ଭାବରେ ଶପଥ ନେବେ ଅଲକାଇଦାର ଘନିଷ୍ଠ ସହଯୋଗୀ ସିରାଜୁଦ୍ଦିନ ହକାନି। ଜାତିସଂଘର ଆତଙ୍କବାଦୀ ତାଲିକାରେ ସ୍ଥାନିତ ପ୍ରଧାନମନ୍ତ୍ରୀ ଆଖୁନ୍ଦ ଏବଂ ଅନ୍ୟ ଚାରି ମନ୍ତ୍ରୀଙ୍କୁ ନେଇ ଟେନସନରେ ୟୁଏନ୍ ଏବଂ ୟୁଏସ୍ଏ। ସେପଟେ ଆଫଗାନିସ୍ତାନ ବ୍ୟାପାର ନେଇ ବ୍ରିକ୍ସ ରାଷ୍ଟ୍ରଗୋଷ୍ଠୀ ସମ୍ମିଳନୀରେ ଆକ୍ସନ ପ୍ଲାନ୍। ଆଫଗାନ ମାଟି ଯେଭଳି ଆତଙ୍କବାଦ ବିରୋଧରେ ବ୍ୟବହାର ନ ହୁଏ, ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ସଦସ୍ୟ ରାଷ୍ଟ୍ର। ସୃଷ୍ଟି ହୋଇଥିବା ଏ ପରିସ୍ଥିତି ଲାଗି ନିଜ ନିଜ ସ୍ୱାର୍ଥରେ କାମ କରିଥିବା ଶକ୍ତିମାନେ ହିଁ ଦାୟୀ ବୋଲି କହିଥିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେଣେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଭାଇ ରୁହୁଲ୍ଲାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ତାଲିବାନୀ। ସେପଟେ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ପ୍ରତିନିଧିତ୍ୱ ନ ମିଳିବା ନେଇ ମୁହଁ ଖୋଲିଛି ତାଲିବାନ, ଉଠାଇଛି ମଧ୍ୟଯୁଗୀୟ ସ୍ୱର। ମୁଖପାତ୍ର ସଇଦ ଜେକ୍ରୁଲ୍ଲା ହାସିମି କହିଛନ୍ତି, ମହିଳା କେବଳ ସନ୍ତାନ ଜନ୍ମ କରିବା ପାଇଁ ଉଦ୍ଦିଷ୍ଟ, ସେମାନେ ମନ୍ତ୍ରୀପଦ ସମ୍ଭାଳି ପାରିବେ ନାହିଁ। ତେଣେ ଦେଶରେ ନିଷିଦ୍ଧ ହୋଇପାରେ ମହିଳା କ୍ରିକେଟ ସମେତ ଅନ୍ୟାନ୍ୟ ମହିଳା କ୍ରୀଡ଼ା। କ୍ରୀଡ଼ାରେ ମହିଳାଙ୍କ ସମ୍ପୂର୍ଣ୍ଣ ଶରୀର ଆବୃତ ରହୁନଥିବାରୁ ଏହା ଇସଲାମ ଧର୍ମର ଅବମାନନା କରୁଛି ବୋଲି କହିଛି ତାଲିବାନ। ଫଳରେ ନଭେମ୍ବରରେ ଅଷ୍ଟ୍ରେଲିଆ ଗସ୍ତରେ ଆଫଗାନିସ୍ତାନ ଟିମ୍ ଯିବା ନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ତେଣେ ଆଫଗାନିସ୍ତାନ ସହିତ ପାକିସ୍ତାନ ନିଜ ମୁଦ୍ରାରେ ବାଣିଜ୍ୟ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ଅର୍ଥମନ୍ତ୍ରୀ ସୌକତ ତାରିତ କହିଛନ୍ତି, ଆଫଗାନିସ୍ତାନରେ ଏବେ ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଡଲାରର ଅଭାବ ଥିବାରୁ ନିଜ ମୁଦ୍ରାରେ ବେପାର କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। Bureau report, Nandighosh TV.